ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରତିଟି ଓଡ଼ିଆମାନଙ୍କର ପ୍ରିୟ ଏହି ପଦ୍ୟ, ଭଜୁ କି ନା ରାମ ନାମରେ ଗୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାକୁ ବାନ୍ଧି ନବ କାଳଯମ। ଏହି ଗୀତର ରଚୟିତା ମହାପୁରୁଷ ଯଶୋବନ୍ତ ଦାସ। ସେଦିନ ପ୍ରାୟତଃ ଖ୍ରୀଷ୍ଟାବ୍ଦ 1487ରେ ମହାପୁରୁଷ ଯଶୋବନ୍ତ ଦାସ ଜନ୍ମଗ୍ରହଣ କରିଥିଲେ। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ଜଗନ୍ନାଥ ଦାସ ଓ ଯଶୋବନ୍ତ ଦାସ ଏକା ବର୍ଷରେ ଜନ୍ମଗ୍ରହଣ କରିଥିଲେ। ବଳରାମ ଦାସ ଏହି ଉଭୟଙ୍କ ଠାରୁ ପ୍ରାୟ 4 ବର୍ଷ ବଡ଼ ଥିଲେ। ଜଗତସିଂହପୁର ନିକଟସ୍ଥ ଅଡ଼ଙ୍ଗଗଡ଼ ଅନ୍ତର୍ଗତ ନନ୍ଦୀ ଗ୍ରାମରେ ଯଶୋବନ୍ତ ଦାସ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜଗୁ ମଲ୍ଲିକ ଓ ମାତାଙ୍କ ନାମ ଥିଲା ରେଖା ଦେବୀ। ମହାପୁରୁଷ ଯଶୋବନ୍ତଙ୍କ ପିତାମାତା ବହୁତ ଧର୍ମପରାୟଣ ଥିଲେ। ତେଣୁ ଯଶୋବନ୍ତ ବି ପିଲାଟି ବେଳୁ ଧର୍ମ କର୍ମ ପ୍ରତି ନିଜର ଆସ୍ଥା ରଖୁଥିଲେ। ଅଢ଼ଙ୍ଗଗଡ଼ର ସାମନ୍ତ ରାଜା ଥିଲେ ରଘୁରାମ ଚମ୍ପତି ରାୟ। ରଘୁରାମଙ୍କ ଭଉଣୀ ଅଞ୍ଜନା ଦେବୀଙ୍କ ସହ ଯଶୋବନ୍ତଙ୍କର ବିବାହ ହୋଇଥିଲା। ଶୁଣିବା ପାଇଁ ମିଳେ, ସେ ବହୁ ବର୍ଷ କାଳ ତୀର୍ଥ ଭ୍ରମଣ କରି କାଳାତିପାତ କରିଥିଲେ। ସେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେବା ପରେ ଦାସ ଉପାଧି ଗ୍ରହଣ କରିଥିଲେ। ସେ ଥିଲେ ଜଣେ ସିଦ୍ଧ ପୁରୁଷ। ନିଜର ଯୋଗ ସାଧନା ଦ୍ୱାରା ସେ ଅନେକ ଅଲୌକିକ କାର୍ଯ୍ୟ କରିପାରୁଥିଲେ। ଶୁଣିବା ପାଇଁ ମିଳେ, ପ୍ରାୟ ଖ୍ରୀଷ୍ଟାବ୍ଦ 1509ରେ ଯଶୋବନ୍ତ ଦାସଙ୍କର ଶ୍ରୀ ଚୈତନ୍ୟଙ୍କ ସହିତ ସାକ୍ଷାତ ହୋଇଥିଲା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯଶୋବନ୍ତ ଦାସଙ୍କର ପ୍ରାୟ 750 ଜଣ ଶିଷ୍ୟ ଥିଲେ। ଯଶୋବନ୍ତ ଦାସ ଜଣେ ସିଦ୍ଧ ବୈଷ୍ଣବ ଥିଲେ। ଯଶୋବନ୍ତଙ୍କ ଜୀବନ ସମ୍ବନ୍ଧରେ ବହୁ କିମ୍ବଦନ୍ତୀ ଶୁଣିବା ପାଇଁ ମିଳେ। ଗୋଟିଏ ଦିନର କଥା, ଥରେ ଯଶୋବନ୍ତ ଦାସ ତାଙ୍କର କେତେକ ଶିଷ୍ୟଙ୍କ ସହ ପୁରୀ ଅଭିମୁଖେ ଯାତ୍ରା କରୁଥିଲେ। ଯିବା ବାଟରେ ଏକ ବ୍ରହ୍ମ ରାକ୍ଷସ ସହ ସେମାନଙ୍କର ଭେଟ ହେଲା। ବ୍ରହ୍ମ ରାକ୍ଷସ ତାର ଖେଳ ଆରମ୍ଭ କରିବା ପୂର୍ବରୁ ମହାପୁରୁଷ ଯଶୋବନ୍ତ ଦାସ ନିଜର ଯୋଗ ସାହାଯ୍ୟରେ ଆଶା ବାଡ଼ିରେ ତାକୁ ପଥ ଦେଖାଇ ଆଗେ ଆଗେ ଚାଲିବା ପାଇଁ ଉପଦେଶ ଦେଲେ। ଏହାପରେ ସେ ରାକ୍ଷସ ଆଉ କୌଣସି ଅତ୍ୟାଚାର ପ୍ରଚେଷ୍ଟା ନ କରି ଶାନ୍ତ ଶିଷ୍ଟ ଭାବେ ଚାଲିଲା। ବ୍ରହ୍ମ ରାକ୍ଷସ ଆସୁଥିବାର ଖବର ସମସ୍ତ ସ୍ଥାନରେ ବ୍ୟାପିଗଲା। ଅଳ୍ପ ସମୟ ମଧ୍ୟରେ ଏ ଖବର ମଧ୍ୟ ରାଜା ପ୍ରତାପ ରୁଦ୍ରଦେବଙ୍କ ପାଖରେ ପହଞ୍ଚିଗଲା। ରାଜା ମଧ୍ୟ ନିଜେ ଏହି ଦୃଶ୍ୟ ଦେଖିବା ପାଇଁ 18 ନଳା ପାଖରେ ଅପେକ୍ଷା କରି ରହିଲେ। କିଛି ସମୟ ପରେ ରାଜା ସ୍ୱଚକ୍ଷୁରେ ସେ ଦୃଶ୍ୟ ଦେଖି ମହାପୁରୁଷ ଯଶୋବନ୍ତଙ୍କ ଶକ୍ତି ବିଷୟରେ ପରିଚିତ ହେଲେ। ଏହାପରେ ମହାପୁରୁଷ ଯଶୋବନ୍ତଙ୍କ ଅନୁରୋଧ କ୍ରମେ ରାଜା ରାକ୍ଷସଟିକୁ ଜଗନ୍ନାଥଙ୍କ ଗୁଣ୍ଡିଚା ବାଡ଼ିର ରକ୍ଷଣାବେକ୍ଷଣର ଭାର ପ୍ରଦାନ କଲେ। ସେହି ଦିନଠାରୁ ସେ ରାକ୍ଷସଟି ସେଠାରେ ବାବନା ଭୂତ ନାମ ଧାରଣ କରି ପୂଜା ପାଇ ଆସୁଛି। ଭବିଷ୍ୟ ମାଳିକା ନାମକ ରଚନାରେ ସେ ଭବିଷ୍ୟତ କାଳରେ କିପରି ଭାବରେ ଅଘଟଣ ଘଟିବ ତାହା ବିଷୟରେ ଲେଖିଛନ୍ତି। ଯନ୍ତ୍ର ବୋଲିରେ ସେ ଯନ୍ତ୍ର ଓ ଅକ୍ଷର ମାଧ୍ୟମରେ କିପରି ବ୍ରହ୍ମଙ୍କୁ ପ୍ରାପ୍ତି କରିହେବ ସେ ବିଷୟରେ ଲେଖିଛନ୍ତି। ସେ ପ୍ରାୟ ମାଘ ମାସ ଶୁକ୍ଳ ଷଷ୍ଠୀରେ ଇହଧାମ ତ୍ୟାଗ କରିଥିଲେ ବୋଲି ଜନଶ୍ରୁତିରୁ ଶୁଣିବା ପାଇଁ ମିଳେ। ତାଙ୍କର ତିରୋଧାନ ଦିବସରେ ଅଡ଼ଙ୍ଗଗଡ଼ଠାରେ ଗୋଟିଏ ବଡ଼ ମେଳା ଅନୁଷ୍ଠିତ ହୁଏ।